ଓଡ଼ିଶାର ବିନ୍ଧାଣୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 20 ବର୍ଷ ତଳେ ଆଜିର ଦିନରେ ନେଇଥିଲେ ଓଡ଼ିଶାର ଶାସନ ଦାୟିତ୍ୱ। ନିରଙ୍କୁଶ ଭାବେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ଏ ଗୋଟିଏ ବଡ଼ କାରଣ ହିଁ ଓଡ଼ିଶାକୁ ବସାଇଛି ବିକାଶର ରଥରେ। ଦୁଇ ଦଶନ୍ଧିରେ ମାଳମାଳ ଜନକଲ୍ୟାଣକାରୀ ଯୋଜନା ନବୀନ ସରକାରର ବ୍ରାଣ୍ଡ ଇମେଜ ବଢ଼ାଇ ଚାଲିଛି। ଆସନ୍ତୁ ଦେଖିବା 20 ବର୍ଷରେ ନବୀନ ସରକାରର 20ଟି ବଡ଼ ଉପଲବ୍ଧି।
ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚାଇବାକୁ ନବୀନ ପଟ୍ଟନାୟକଙ୍କ ଶାଣିତ ଷ୍ଟ୍ରାଟେଜି। 2019 ନିର୍ବାଚନ ପରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା 5T ଓ ମୋ ସରକାର। 5T: technology, transparency, team work, time, transformation. ସରକାରୀ କାର୍ଯ୍ୟକୁ ବୈଷୟିକ ଜ୍ଞାନକୌଶଳରେ ସ୍ୱଚ୍ଛ ଭାବେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନବୀନଙ୍କ ବଳିଷ୍ଠ ଯୋଜନା, ଯାହାର ତଦାରଖ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। 2019 ଅଗଷ୍ଟରୁ ଏଯାଏ 74 ଅଧିକାରୀ ବରଖାସ୍ତ ହୋଇଛନ୍ତି। 15 ଜଣଙ୍କୁ ବାଧ୍ୟତାମୂଳକ ଅବସର ମିଳିଛି। ଅନେକ ଅବସରପ୍ରାପ୍ତ ଅଧିକାରୀଙ୍କ ପେନ୍ସନ୍ ବି ବନ୍ଦ ହୋଇଛି। ମୋ ସରକାର ସ୍ୱଚ୍ଛ ଭାବେ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଅଭିନବ ଅଭିଯାନ। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସଚିବ ଲୋକଙ୍କ ଫିଡବ୍ୟାକ୍ ଆଧାରରେ ଚାଲିଛି ଆକ୍ସନ। ମମତା ଯୋଜନା, ଗର୍ଭବତୀ ମହିଳାଙ୍କ ପୁଷ୍ଟି ପାଇଁ ବ୍ୟବସ୍ଥା। ମହାପ୍ରୟାଣ ଯୋଜନା, ମୃତକଙ୍କ ପରିବାର ପାଇଁ ମାଗଣା ଶବ ସତ୍କାର ସୁବିଧା। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଥିବା 25 ଲକ୍ଷ ହିତାଧିକାରୀ ପାଇବେ ସୁବିଧା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସମସ୍ତ ସରକାରୀ ହସ୍ପିଟାଲ ସହ ରାଜ୍ୟ ବାହାରର ଘରୋଇ ହସ୍ପିଟାଲରେ ମାଗଣା ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଉଛି। ମଧୁବାବୁ ପେନ୍ସନ ଯୋଜନା, ବୃଦ୍ଧ, ବିଧବା, ଭିନ୍ନକ୍ଷମକୁ ମିଳୁଛି ପେନ୍ସନ। ଖୁବ୍ ଶୀଘ୍ର କିନ୍ନର ବି ପେନ୍ସନ ପାଇବେ। କ୍ରୀଡ଼ା ରାଜଧାନୀ ଭୁବନେଶ୍ୱର, 90 ଦିନରେ ଏସିଆନ୍ ଆଥଲେଟିକ୍ସର ସଫଳ ଆୟୋଜନ, ନିଜସ୍ୱ ପାଣ୍ଠିରେ ହକି ବିଶ୍ୱକପ୍ 2018ର ଆୟୋଜନ, ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପରି କିଛି ଖେଳର ହାଇ ପରଫର୍ମାନ୍ସ ସେଣ୍ଟର ଶ୍ରେୟ ନବୀନ ସରକାରଙ୍କ ନାଁରେ। କାଳିଆ, ଭୂମିହୀନ, ଭାଗଚାଷୀ, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ସମେତ ସବୁ ବର୍ଗରୁ ଚାଷୀ ପାଉଛନ୍ତି ଆର୍ଥିକ ସୁବିଧା। ଧାର୍ମିକ ପୀଠର ବିକାଶ, ପୁରୀ ଶ୍ରୀମନ୍ଦିର, କେନ୍ଦ୍ରାପଡ଼ା ବଳଦେବଜୀଉ, ବାରିପଦା ଜଗନ୍ନାଥ ମନ୍ଦିର, ଯାଜପୁର ବିରଜା ମନ୍ଦିର, ଗଞ୍ଜାମ ତାରାତାରିଣୀଙ୍କ ପାରିପାର୍ଶ୍ୱିକ ବିକାଶ ସହ ସମସ୍ତ ମସଜିଦ୍ ଓ ଗୁରୁଦ୍ୱାରର ବିକାଶ ପାଇଁ ପାଣ୍ଠି, ଯାହା ନବୀନଙ୍କ ଧର୍ମ ନିରପେକ୍ଷ ଭାବନାର ପ୍ରତୀକ। ଜାଗା ମିଶନ, ସହରାଞ୍ଚଳର ବାସହୀନଙ୍କ ପାଇଁ ଜାଗା ମିଶନ ଜରିଆରେ ପକ୍କା ଘର। ଆହାର ଯୋଜନା, ସହରାଞ୍ଚଳରେ 5 ଟଙ୍କାରେ ଭାତ ଡାଲମା ବ୍ୟଞ୍ଜନ। ବିଜୁ ପକ୍କା ଘର ଯୋଜନା, ଗାଁର ବାସହୀନଙ୍କ ପାଇଁ ଘର ଓ ପାନୀୟ ଜଳ ବ୍ୟବସ୍ଥା। ହାଇସ୍କୁଲ ସ୍ୱୟଂସମ୍ପୂର୍ଣ୍ଣା ଯୋଜନା, ପ୍ରତି ପଞ୍ଚାୟତର ଗୋଟିଏ ଲେଖାଏଁ ସ୍କୁଲ ପାଇଁ 50 ଲକ୍ଷ ଖର୍ଚ୍ଚ ହେବ, ଯେଉଁଠି ଇଂରାଜୀ ଘରୋଇ ସ୍କୁଲ ପରି ସୁବିଧା ମିଳିବ। ମନରେଗା ସମୟସୀମା ବୃଦ୍ଧି, ଚାରୋଟି ଦାଦନ ପ୍ରବଣ ଜିଲ୍ଲାରେ 100 ଦିନକୁ ବଢ଼ାଇ 200କୁ ବୃଦ୍ଧି କରାଯାଇଛି, ଯେଉଁଠି ବାକି 100 ଦିନର ଗ୍ୟାରେଣ୍ଟି ନେଇଛନ୍ତି ରାଜ୍ୟ ସରକାର। ଓବିସି ଜନଗଣନା, ପଛୁଆ ବର୍ଗଙ୍କ ଆର୍ଥିକ ଓ ସାମାଜିକ ବିକାଶ ପାଇଁ ଜନଗଣନା। କେନ୍ଦ୍ର ନୀରବ ରହିବା ପରେ ରାଜ୍ୟ ସରକାର ନିଜେ କରିବାକୁ ନେଲେ ନିଷ୍ପତ୍ତି। ଗଠନ ହେଲା ଓବିସି କମିଶନ। ନିରାମୟ ଯୋଜନା, ରାଜ୍ୟବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନା। ବିଜୁ କନ୍ୟା ରତ୍ନ ଯୋଜନା, ଝିଅ ଜନ୍ମ ପାଇଁ ପ୍ରୋତ୍ସାହନ ସହ ସେମାନଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟରେ ବିକାଶ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା, ଅବସରକାଳୀନ ଜୀବନ ଅର୍ଥାତ୍ 60ରୁ 75 ବର୍ଷ ବୟସ୍କ ବୃଦ୍ଧଙ୍କ ପାଇଁ ସରକାରୀ ସହାୟତାରେ ତୀର୍ଥଯାତ୍ରା, ସବୁ ଧର୍ମ ପାଇଁ ସୁବିଧା କରାଯାଇଛି। ଅନ୍ୱେଷା ଯୋଜନା, ତଫସିଲଭୁକ୍ତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ଶିକ୍ଷା ବ୍ୟବସ୍ଥା। ଏହି ସବୁ ଯୋଜନା ସମେତ ନବୀନ ପଟ୍ଟନାୟକ ସରକାରଙ୍କ ବିପର୍ଯ୍ୟୟ ପରିଚାଳନା ନୀତିକୁ ମିଳିତ ଜାତିସଂଘ ସହ କେନ୍ଦ୍ର ସରକାର ବି ପ୍ରଶଂସା କରିଛନ୍ତି। ଯେପରି ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ, ସେହିପରି ପ୍ରାକୃତିକ ବିପର୍ଯ୍ୟୟ ବିରୋଧରେ ନବୀନଙ୍କ ଜିରୋ କାଜୁଆଲିଟି ନୀତିକୁ ବିଶ୍ୱବ୍ୟାପୀ ଆଦର୍ଶ ଭାବେ ଗ୍ରହଣ କରାଯାଇଛି। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।